ତୁମେ କିଏ ଛୁଆ? ଇଏ ଯୋଉ ଧକ୍କା କିଏ ଦେଲା? ଅଙ୍କଲ, ପ୍ଲିଜ ମତେ ଛାଡ଼ିଦିଅ। ଅଙ୍କଲ, ଅଙ୍କଲ, ପ୍ଲିଜ ମତେ ଛାଡ଼ିଦିଅ। ଆରେ ବାବା, ତୁମେ କିଏ ଆଉ ତୁମେ ମୋତେ ଛାଡ଼ିଦେବା କାହିଁ କହୁଛ? ମୋ ନାଁ ପ୍ରତୀକ ଆଉ ମୁଁ ଏପଟରେ ଏମିତି ବୁଲୁଥିଲି ଆଉ ମୋ ପଛରେ ଗୁଣ୍ଡା ପଡ଼ିଗଲେ ଆଉ ତାପରେ ମୁଁ ଆସିକି ତମ ଘରେ ଲୁଚିଗଲି। ଆଚ୍ଛା, ଏବେ ମୁଁ କ'ଣ ତମ ସାଙ୍ଗରେ ରହିପାରିମି ଅଙ୍କଲ? ପ୍ଲିଜ୍ କୁହ ନା, ମୋର ଏ ଦୁନିଆରେ କିଏ ବି ନାହିଁ, ମୁଁ କାହା ସାଙ୍ଗରେ ରହିମି? ଆଚ୍ଛା, ତୁମେ ଚିନ୍ତା କରନି, ତୁମେ ଆମ ପୁଅ ହେଇକି ଆମ ଘରେ ରହିବ ଆଉ କୋଉଠି ବି ଯିବନି। ମୁଁ ତୁମର ସବୁ ଦେଖିବି, ଠିକ୍ ଅଛି? ତୁମେ ମୋ ସାଙ୍ଗରେ ମୋ ଘରକୁ ଚାଲ। ଅଙ୍କଲ, ମୋର ଗୋଟେ ଭଉଣୀ ଅଛି। ଆଚ୍ଛା, ତାକୁ ବି ନେଇ ଆସିବ। ହଉ ଅଙ୍କଲ, ଚାଲ ଏବେ। ହେଇ ମା, ଦେଖ, ଚନ୍ଦ୍ର ଆସିଗଲେ। ଆରେ ତୁଳସୀ, ମୁଁ କାହାକୁ ଆଜି ଗୋଟେ ନେଇକି ଆସିଛି। କିଏ ଆସିଛି? ଆଚ୍ଛା ମା, କୁହ, ତୁମେ ଏଇଠି କ'ଣ କରୁଛ ରାତିରେ? ସିଏ ବି। ଆରେ, ଆମେ ତ ଏଇଠି ଏମିତି କଥାବାର୍ତ୍ତା ହେଉଥିଲୁ। ଆରେ ହଁ, ଇଏ ପ୍ରତୀକ ତୁ? ଆରେ ତୁଳସୀ, ତୁ ଜାଣିଛ ୟାଙ୍କୁ? ହଁ ଆଣ୍ଟି, ତୁଳସୀ ଆଣ୍ଟି। ହଁ, ମୁଁ। ଏଇଟା ତୁମର ଘର? ହଁ ଆଣ୍ଟି, ମୁଁ ଏଇ ଘରେ ରହିପାରିମି? ବିଲକୁଲ, ତୁମେ ତୁମ ଭଉଣୀକୁ ବି ଏଇଠି ନେଇକି ଆସିପାରିବ। ହଉ ଆଣ୍ଟି, ଠିକ୍ ଅଛି, ମୁଁ ଏଇକ୍ଷଣା ଯିମି ଆଉ ନେଇ ଆସିମି। ଆଚ୍ଛା, ତବ ତକ ତୁମେ ଏଇଠି ଆମ ଘରେ ଟିକେ ରେଷ୍ଟ କର। ଆଚ୍ଛା ଆଣ୍ଟି। ହେଲେ ତୁଳସୀ, ତୁମେ ୟାକୁ ଜାଣିଲ କେମିତି? ଆଚ୍ଛା, ଯେଉଁଦିନେ ନବରାତ୍ରି ଥିଲା ନା, ତାର ଆଉ ତା ମା ମୋତେ କିଡ଼ନାପ୍ କରିନେଇଥିଲେ, ସେଦିନେ ଇଏ ମୋତେ ତାଙ୍କଠାରୁ ବଞ୍ଚେଇଥିଲା। ହେଲେ କେମିତି? ଆଚ୍ଛା, ତା ପୂର୍ବରୁ ତୁମେ ଗୋଟେ ଗ୍ଲାସ୍ ପାଣି ନେଇକି ଆସ ୟା ପାଇଁ। ହଁ, ଠିକ୍ ଅଛି, ମୁଁ ଏଇକ୍ଷଣା ନେଇକି ଆସିଛି। ଏମିତିରେ ତୁଳସୀ, ଇଏ ଭଲ ପୁଅ ମୋତେ ଲାଗିଛି। ହଁ ମା, ସତରେ। ଆଚ୍ଛା ପ୍ରତୀକ, ତୁମେ ଏବେଠୁ ମୋତେ ମା କହିବ ନା କି ଆଣ୍ଟି? ଠିକ୍ ଅଛି, ଏବେଠୁ ମୁଁ ତୁମକୁ ମା ହିଁ ଡାକିମି, ତୁଳସୀ ମା। ମତେ କିଏ ବଞ୍ଚାଅ! ଇଏ ମୁଁ କୋଉଠି ଆସିଯାଇଛି? ହେ ଭଗବାନ, ମତେ କିଏ ବଞ୍ଚାଅ! ଆରେ, ଇଏ କୋଉଠୁ ଆବାଜ ଆସୁଛି? ଆରେ ଆଣ୍ଟି, ତୁମେ ଠିକ ତ ଅଛ ନା? ଆଚ୍ଛା, ତୁମ ନାଁ କଣ ଛୁଆ? ମୋ ନାଁ ପ୍ରତୀକ। ଆଉ ୟା ପରେ ଆମେ ଦି ଜଣ ମିଳିଗଲେ।